ବର୍ଷ ଆରମ୍ଭରୁ ଜାପାନରେ ଭୂମିକମ୍ପ, ବର୍ଷ ଆରମ୍ଭରୁ କେତେ ବିତ୍ପାତ ଦେଖାଦେଲାଣି ଦେଖନ୍ତୁ। ନାଇଁ ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଆଗକୁ ମିଥୁନ କଙ୍କଡ଼ା ମାସେ ବରଷା ନୋହିବ, ଜଳବାୟୁ ପ୍ରବଳରେ ଲବଣ ଆସିବ। ଜଳବାୟୁ ପରିବର୍ତ୍ତନ ଫଳରେ ଜଳବାୟୁ ଠିକ୍ସେ ଚଳିବ ନାହିଁ, ଋତୁଚକ୍ର ପରିବର୍ତ୍ତନ ହେଇଯିବ, ପାଣିପାଗ ବଦଳିଯିବ। ଆଜି ବୈଜ୍ଞାନିକମାନେ ଚିନ୍ତାରେ ରହିଛନ୍ତି ବିଶ୍ୱର ଜଳବାୟୁ ପରିବର୍ତ୍ତନକୁ ଦେଖି। ସାରା ବିଶ୍ୱର ଜଳବାୟୁ ଯେଭଳି ଭାବରେ ପରିବର୍ତ୍ତିତ ହେଉଛି, ଏ ପରିବର୍ତ୍ତନକୁ ଆଜି ଦେଖିକିରି ବୈଜ୍ଞାନିକମାନେ ନିଜ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଅଛନ୍ତି, କେମିତି ଜଳବାୟୁ ଭିତରେ ସନ୍ତୁଳନ ରଖାଯିବ। ପ୍ରକୃତିରେ, ଏ ପୃଥିବୀରେ, ବିଶ୍ୱରେ ଜଳବାୟୁର କେମିତି ସନ୍ତୁଳନ ରଖାଯିବ, ଏ ବିଷୟ ଆଜି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ଅନ୍ୟ କଥା ଚିନ୍ତା ପଛରେ କରୁଛନ୍ତି। ବଡ଼ ବଡ଼ ସହର ଗୁଡ଼ିକ ପ୍ରଦୂଷିତ ହେଇଯିବ, ଲେଖିକି ରଖନ୍ତୁ ଏ କଥା, ମାଳିକା ବଚନ ନ ହୋଇବାନ ପ୍ରଦୂଷିତ ହେଇଯିବ ବଡ଼ ବଡ଼ ସହରର ଜଳବାୟୁ ପରିବର୍ତ୍ତନ ହେଇବା ଫଳରେ ବା ବାୟୁମଣ୍ଡଳ ଦୂଷିତ ହେବା ଫଳରେ ସବୁ କ'ଣ ହେବ, ଦୂଷିତ ବିଷାକ୍ତ ହେଇଯିବ। ତେଣୁ ସେଇଥିପାଇଁ କହିଲେ, ଯିବେ ମାଡ଼ି ହେ ଘୋଟି ଯିବ କାଳ କୁହୁଡ଼ି। ଆଜି ଦେଖୁନାହାନ୍ତି, ଯାହାଫଳରେ ଆଜି କୁହୁଡ଼ି ଦିନ 12ଟା 1 ଯାକେ ରହୁଛି, ଯାନବାହନ ଦୁର୍ଘଟଣା ବହୁଳ ଭାବରେ ସଂସାରରେ ବର୍ତ୍ତମାନ ଦେଖାଦେଲାଣି। ମିଛ ନୁହଁ, ମାଳିକା ବଚନ ନ ହୋଇବା। କହିଲେ 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ, 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ, ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ, ଗୋପନ ହୋଇ
ରହିଛି ଦେଶେ ଭକ୍ତଗଣ।
ଜନେ ଶୁଣ ହେ ହାଣ କାଟ ହେ ଅଳ୍ପ ଦିନେ, ଜନେ
ଶୁଣ ହେ
ହାଣ କାଟ ହେ ଅଳ୍ପ ଦିନେ। କହିଲେ 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ, ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ସବୁ ଦେଶରେ, ବିଭିନ୍ନ ଦେଶରେ ଭକ୍ତଗଣ ଗୁପ୍ତରେ ରହିଛନ୍ତି, ଗୋପନରେ ଅଛନ୍ତି, ଆତ୍ମପରିଚୟ ଦେଉନାହାନ୍ତି। 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ, ପୃଥ୍ୱୀ ଧୀରେ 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 କ୍ଷୟ ହେବ। କହନ୍ତିନି ପୃଥିବୀ ଧ୍ୱଂସ ହେଇଯିବ ନା, ପୃଥିବୀର ଜନସଂଖ୍ୟା କମିବ। ମହାପୁରୁଷ ସେଇଥିପାଇଁ ଲେଖିଲେ କେବେଠାରୁ ନା 13 ଅଙ୍କ ତୁଳ ଠାରୁ ପୃଥ୍ୱୀ ହେବ କ୍ଷୀଣ, ଗୋପନ ହୋଇ ରହିଛି ଦେଶେ ଭକ୍ତଗଣ। ଜନେ ଶୁଣ ହେ ହାଣ କାଟ ହେବ ଅଳ୍ପ ଦିନେ। କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଆମେ ବିଷୟ କ'ଣ ନା ମହାପୁରୁଷ ହାଡ଼ିଦାସଙ୍କର ମହାଘୋର କଳି ମାଳିକା ଆରେ କଳିଯୁଗର ଭବିଷ୍ୟତ କ'ଣ କୁହାହେଇଛି। କହିଲେ ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ, ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ, ଦେବା ଦେବୀ ମାନେ ସର୍ବେ ହୋଇବେ ପ୍ରବେଶ,
ଦେବା ଦେବୀ ମାନେ ସର୍ବେ ପ୍ରବେଶ,
ହୋଇବେ ମାଡ଼ି ଯିବେ ଆସି ଘୋଟି ଯିବ ରକ୍ତ ବାଡ଼ି ଯିବେ ମାଡ଼ି ଆସି ଘୋଟି ଯିବ ରକ୍ତ ବାଡ଼ି। ହାଡ଼ିଦାସ କହିଲେ, ହେ ମୈତ୍ର ନନ୍ଦ, ନୂଆ ବନ୍ଦୋବସ୍ତ ହେବ ଯେଉଁ ଦିନ ଶେଷ, ନୂଆରି କରିବି ଶାସନ। ମହାପୁରୁଷ ଲେଖିଛନ୍ତି ମାଳିକାର ଅଚ୍ୟୁତାନନ୍ଦ, ନୂଆ କିରି ସଂସାର ପୁଣି ପ୍ରଭୁ ତିଆରି କରିବେ, ଗଢ଼ିବେ, ପୁରୁଣା ଯିବ ନୂଆ ହେବ। ସେଥିପାଇଁ ଲେଖିନାହାନ୍ତି କ'ଣ, ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଠାବ ହୁନ୍ତା, ତେଣୁ କରି ନାଶ କଲେ କରମ କରତା,
ଏଣୁ କରି ନାଶ କଲେ କରମ କରତା,
ଏଣୁ କରି ନାଶ କଲେ
କରମ କରତା।
ମହାପୁରୁଷ ଲେଖିଥିଲେ କଥା, ତରକି ଥିବୁ 13 କୋଷ ନୁହେଁ। ମାଳିକାର ଏ ପଦଟି ସମସ୍ତେ ପ୍ରାୟ ଜାଣିଥିବେ, ତରକି ଥିବୁ 13, ତୁ 13କୁ ତର୍କିକି ଥିବୁ କାହିଁକି ନା ସବୁ ସେ ବେଳରେ 13 ହେବ ଯେ ପ୍ରକାଶ, ହୋଇବ ମସିଆ ଗୁପ୍ତ ସାଲ ଯେ ପ୍ରକାଶ। ବୋଲେ ସବୁ ସେବେଳେ 13 ଥିବ।
ସବୁ 13 ସେତେବେଳେ ଥିବ। ଯାଇଛି ସେ ସମୟ ଅତୀତରେ, ନୁହେଁ? ଆଗକୁ ମଧ୍ୟ ଆସୁଛି ଆଉ ଗୋଟେ ସମୟ। ତେଣୁ ମହାପୁରୁଷ କହିଲେ, ସେଇ ସମୟରେ ନୂଆ ବନ୍ଦୋବସ୍ତ ହେବ ଯେଉଁଦିନ ଶେଷ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଭବିଷ୍ୟତବାଣୀ କରିଛନ୍ତି। କଳିଯୁଗର ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ନା ବ୍ୟସ୍ତ ହୁଅ ନାହିଁ, ଡର ନାହିଁ, ପୃଥିବୀ ଧ୍ୱଂସ ହେବ ନାହିଁ, ଏ ସଂସାର ବିନାଶ ହେବ ନାହିଁ, ଏ ସଂସାର ରହିବ, ସୃଷ୍ଟି ରହିବ, ପୁରୁଣା ଚାଲିଯିବ, ନୂଆ ଆସିବ, କଳିଯୁଗ ହଟିଯାଇ ସତ୍ୟଯୁଗ ଆସିବ, ଯୁଗ ପରିବର୍ତ୍ତନ ହେବ। ଦେବାଦେବୀମାନେ ସର୍ବେ ହୋଇବେ ପ୍ରବେଶ। ସବୁ ଦେବାଦେବୀମାନେ ଆସିକି ପ୍ରବେଶ ହେବେ, ପହଞ୍ଚିବେ, ଯିବେ ମାଡ଼ି ହେ, ଆସି ଘୋଟି ଯିବ ରକ୍ତ ବାଡ଼ି। ସେତେବେଳେ ସଂସାରରେ ଅନେକ ବିତ୍ପାତ ଦେଖାଯିବ। କହିଲେ, ଗ୍ରାମ ଦେବୀ ଗ୍ରାମ ଆର୍ତ ଆଉ ନ ଶୁଣିବେ, ଗ୍ରାମ ଦେବୀ ଗ୍ରାମ ଆର୍ତ
ଆଉ ନ ଶୁଣିବେ,
ଯୋଗିନୀଗଣ ସଙ୍ଗେ ମିଶି ଗୋଡ଼ାଇ ଖାଇବେ।
ଯୋଗିନୀଗଣ ସଙ୍ଗେ ମିଶି ଗୋଡ଼ାଇ ଖାଇବେ।
ଯିବେ ଖାଇ ହେ, ପୃଥ୍ୱୀ ମଧ୍ୟେ ନ ରହିବେ କେହି ହେ, ଯିବେ
ଖାଇ ହେ,
ପୃଥ୍ୱୀ ମଧ୍ୟେ ନ ରହିବେ
କେହି ହେ।
ମହାମାରୀ, ଅତିବୃଷ୍ଟି, ଅନାବୃଷ୍ଟି, ରୋଗ ବ୍ୟାଧି, ଅକାଳ ମୃତ୍ୟୁ, ଯାନବାହନ ଦୁର୍ଘଟଣା ଆକାର ହେଉ, ଅନେକ ବିତ୍ପାତ ସଂସାରରେ ଘଟିବ ଆଗକୁ। ଆଉ ସେତେବେଳେ ଅନେକ ସଂସାରରୁ ଚାଲିଯିବେ, ରହିବେ କିଏ? ନା ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ ଅବତାର, ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ
ଅବତାର,
ସେହିମାନେ ଥୋକେ ରହି ଥିବେ ଏ ସଂସାର, ସେହିମାନେ ଥୋକେ ରହି ଥିବେ ଏ
ସଂସାର।
ଜନେ ଶୁଣ ହେ, ସେହିମାନେ ହୋଇବେ ବିହନ ହେ, ଜନେ
ଶୁଣ ହେ, ସେହିମାନେ ହୋଇବେ
ହନ ହେ। ଯେଉଁ ଜନ ବିଷ୍ଣୁ ଅଂଶେ ଭକ୍ତ ଅବତାର, ଯେଉଁ ଜନ ଭିତରେ ବିଷ୍ଣୁଙ୍କର ଅଂଶ ଥିବ, ଭକ୍ତ କଳାରେ ଯେଉଁମାନେ ଜନ୍ମ ହେଇଥିବେ, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖିକି ରଖନ୍ତୁ, ତାଙ୍କ ପାଦରେ କଣ୍ଟା ଫୁଟିବ ନାହିଁ। ପାହାଡ଼ ଭଳି ବିପଦ ଆସୁଥିବ, ପଥର ଭଳି ଦେହରେ ବାଜିକି ଚାଲିଯିବ। ସେଇମାନେ ଥୋକେ ରହିଥିବେ ସଂସାର। ଆଉ ସେଇମାନେ ପରା ଥୋକେ ରହିବେ, କ'ଣ ହେଇକି ରହିବେ? ନା ଜନେ ଶୁଣ ହେ, ସେଇମାନେ ହୋଇବେ ବିହନ ହେ। ସେମାନେ ବିହନ ହେଇକି ରହିବେ, ତାକୁ ବୁଣିକି ପୁଣି ପ୍ରଭୁ ଆହୁରି ସଂସାର ସୃଷ୍ଟି କରିବେ, ସୃଷ୍ଟି ପୁଣି ବଢ଼େଇବେ। ଆଉ ଏଇ କଥା ହରିଦାସ ମହାପୁରୁଷ ଲେଖିଲେ। ଏ କଥା କହିଲେ, ଚୋରଣିଆ ମଧ୍ୟେ 13 ଟୋପିଆ ଅଛନ୍ତି, ଚୋରଣିଆ ମଧ୍ୟେ 13 ଟୋପିଆ ଅଛନ୍ତି, କଳ୍ପବଟ ମୂଳେ ଦେଖ ସେହି ରହିଛନ୍ତି,
କଳ୍ପବଟ ମୂଳେ ଦେଖ ରହିଛନ୍ତି।
ସେହି ଚାରି ଜାତି ହେ ମଧ୍ୟେ 13 ଜଣ ରହିଛନ୍ତି ଯେ,
ଚାରି ଜାତି ହେ
ମଧ୍ୟେ 13 ଜଣ ରହିଛନ୍ତି ହେ। ଚୋରଣିଆ ମଧ୍ୟେ 13 ଟୋପିଆ ଅଛନ୍ତି। ଚୋରଣିଆ କହିଲେ ନିଜର ପରିଚୟ ଦେଇନାହାନ୍ତି। ଚୋର ଯେମିତି ନିଜର ପରିଚୟକୁ ଗୁପ୍ତ ରଖେ, ସେଇଭଳି ସଂସାରରେ ଅଛନ୍ତି 13 ଟୋପିଆ। ଆଉ କଳ୍ପବଟ ମୂଳେ ଦେଖ ସେହି ରହିଛନ୍ତି। ଚାରି ଜାତି ହେ ମଧ୍ୟେ 13 ଜଣ ରହିଛନ୍ତି ହେ। ଆଉ ମହାପୁରୁଷ କହିଲେ, ସେଇଥିପାଇଁ ତ ଲେଖିଲେ, କ'ଣ କହିଲେ? କହିଲେ 13 ଦିନିଆ ଯେ ପକ୍ଷ ହୋଇବ, 13 ଦିନିଆ
ଯେ ପକ୍ଷ ହୋଇବ,
23 ଥର ପକ୍ଷ କ୍ଷୟ ଯିବ,
23 ଥର ପକ୍ଷ କ୍ଷୟ ଯିବ।
ତେଲେଙ୍ଗା ବଳ ଧସାଇ ପଶିବେ,
ତେଲେଙ୍ଗା ବଳ ଧସାଇ ପଶିବେ,
13 କଦମ୍ବରେ ଧରା ହୋଇବେ,
13 କଦମ୍ବରେ ଧରା ହୋଇବେ।
23 ଲକ୍ଷଟି ବୀର ଯେ 13 ଦିନ ମଧ୍ୟେ ହାଣ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ।
ଆଉ 13 ଦିନ ମଧ୍ୟେ ହାଡ଼ ଖାଇଯିବେ, ଲିଙ୍ଗ ଠାରୁ ଚଉଦ୍ୱାର ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, 13 ଦିନିଆ ଯେ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, ତେଲେଙ୍ଗା ବଳ ଝସାଇ ପଶିବେ। ତେଲେଙ୍ଗା ବଳ ଝସେଇକି ପଶିବେ ରାଜ୍ୟକୁ। ଆଉ 13 କଦମ୍ବରେ ଧରା ହୋଇବେ 23 ଲକ୍ଷଟି ବୀର ଯେ, 13 ଦିନ ମଧ୍ୟେ ହାଣ ଖାଇଯିବେ ଲିଙ୍ଗ ଠାରୁ ଚଉଦ୍ୱାର ଯେ। ଲିଙ୍ଗ କହିଲେ କ'ଣ? ଭୁବନେଶ୍ୱର ଲିଙ୍ଗରାଜ ଚଉଦ୍ୱାର ଠାରୁ 13 ଲକ୍ଷ ବୀର ହାଣ ଖାଇଯିବେ ଲିଙ୍ଗ ଠାରୁ ଚଉଦ୍ୱାର ଯେ। ହାଡ଼ିଦାସ ମହାପୁରୁଷ ଏ କଥା ମାଳିକାରେ ଲେଖିଦେଲେ। ମହାଘୋର କଳି ମାଳିକା ହାଡ଼ିଦାସ, ବୁଝିଲେ ଆପଣ?